ଇଡରି ଇଡରି ଗଲେ କାଣା ହେବା? କାଣା ଖାଇବୁ ସେ?
ଇଡଲି।
ହେଁ? ମୋର୍ କଥା ଶୁନୁଛ କି ନି?
पहला पहला प्यार है, पहली पहली बार है, जाने कभी।
କେନ୍ ଯେ ରଡୁଥିଲ କିଚେନ କେ ଯାଇକିନା? ଫିକିଛ ଯେ କିଚେନ ରେ କିଏ ସଫା କରବା? ହେଁ? କିଏ ସଫା କରବା? କିଏ ସଫା କରବା? ନମସ୍କାର, କେକେ ବ୍ଲଗ୍ସରେ ସ୍ୱାଗତ ଆପଣମାନକେ। ଆଉ ତ ଆଜି ଆମେ ଯାଉଛୁ ଇଣ୍ଡିଆନ୍ ଷ୍ଟୋର୍। ଯେନ୍ତା ମୁଇଁ କହିଥିଲି କି ନେକ୍ସଟ ବ୍ଲଗ୍ରେ ଇଣ୍ଡିଆନ୍ ଷ୍ଟୋର୍ ଗଲେ ଆପଣଙ୍କୁ ଦେଖାମୁ। ତ ଚାଲନ୍ ଦେଖିବେ ଆମର୍ ସାଙ୍ଗେ କେନ୍ତା ହେସି ଯେ।
ତ ଏଇଟା ଇଣ୍ଡିଆନ୍ ଷ୍ଟୋର୍ ଆମେ ବାହାରିଛୁ ଏବେ। କୋହିନୂର ବୋଲିକରି ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି। ତ ଏବେ ଆମେ ଆମର ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନ ଯେନ୍ ୟୁବାନ ଚାଲସି, ଆମର ଘର ପାଖେ ଅଛି, ତ ହେତିକି ଆମେ ଯାଉଛୁ। ତ ଆଜି ୱେଦର ଟିକେ କ୍ଲାଉଡି ଅଛି, ଟିକେ ଥଣ୍ଡା ବି ଲାଗୁଛେ।
ଆଉ ଇନ କେତେ ଲୋକ ଯିଏ ଯାହାକେ ଦେଖିଲେ ବି ହ୍ୟାଲୋ ହାଏ ବୋଲିକରି ଛୁଆମାନେ ଥିଲେ ହସି ଦେସନ୍। ଲାଇକ୍ ନେଇ ଜାଣିଲେ ବି ଥୋଡ଼ା ବହୁତ କଥା ହେଇଦେସନ୍, ବଢ଼ିଆ ଲାଗ୍ସି ଇନ।
ଆଜି ଥିବା ଟେମ୍ପରେଚର କମ ସେ କମ 8 ଡିଗ୍ରୀ ପାଖାପାଖି ଥିବା ପରା ଲାଗୁଛେ।
କୁକୁ ବାବା ଆସିଛେ, କୁନୁ ବାବା। କେନ୍ତା ମଜା ମଜା ଲାଗୁଛେ କେ ଛୁନୁ? ୱେଦର ବହୁତ ଭଲ ହେଇଛେ, ଖରା ନାଇଁ ନା, ଖରା ଥିଲେ ଟିକେ ଭଲ ଲାଗତା। ଆଉ ଇନ ଯେତ୍କି ବି ଗାଡ଼ି ମାନେ ଅଛେ ନା, ସବୁ ଏନ୍ତା ହିଁ ରହେସି ରାସ୍ତା ସାଇଡ଼୍ରେ, କିଛି ନାଇଁ ହୁଏ, ପଡ଼ିଥିସି। ଆଣ୍ଡ ଏଇଟା ପୋଲିସ ମାନେ, ପୋଲିସ କହେସନ୍ ଇନ ପୋଲିସ। ଆଉ ଏଇଟା ବି ଅଛନ୍।
ଗାଡ଼ି ରଖବା ଲାଗି ବି ଆକ୍ଚୁଆଲି ଗୋଟେ ମାର୍କ ଥିସି, ତ ହେ ଜାଗାରେ ଏକା ଗାଡ଼ି ରଖି ହେବା।
ଏକ୍ଜାକ୍ଟଲି, ୟା।
मैं या चाली मेरा बाबा
ମଝି ମଝି ଟିକେ ଟିକେ ରିଫ୍ରେଶମେଣ୍ଟ ଦରକାର କୁନୁ ବାବା ଲାଗି। ଦେ ଦେ କୁନି ଛୁଆ ଗୋଟେ ଇନର ଲୋକାଲ। ଇନ ଏନ୍ତା ସ୍କେଟ୍ ଧରିକିନା ଛୁଆମାନେ ବୁଲୁଥିସନ୍, କ୍ୟୁଟ୍। ଆହା, ସୁନ୍ଦର ହେଇଛେ ନା? ହଁ, ଇନ ଯେନ୍ତା ଏବେ ଗ୍ରୀନ୍ ହେଇଛେ ନା, ତ ଏବେ ଆମେ ୱାକ୍ କରି କରି ଯାଇପାରମୁ। ଆସିଗଲା ନା। ଇନ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ କେ ୟୁବାନ କହେସନ୍, ଆଉ ଯେନ୍ଟା ନର୍ମାଲ ଉପରୁ ଯାଏସି ସେଟାକେ ଏସବାନ କହେସନ୍। ଆଉ ଇନ ଯେତେ ବୁଢ଼ା ଲୋକ ଥିଲେ ବି ଆରାମସେ ଚାଲୁଥିସନ୍, ବୁଲୁଥିସନ୍, ସାଇକ୍ଲିଂ କରୁଥିସନ୍। ହଁ, କାଫି ଫିଟ୍ ରହିସନ୍ ଇନର ଲୋକମାନେ। ଦରକାର ବି ଏନ୍ତା ୱେଦରରେ। ଆଉ ଏଇଟା ଇଲେକ୍ଟ୍ରିକ୍ ସ୍କୁଟର ମାନେ ଆରାମସେ 1 ୟୁରୋ, 2 ୟୁରୋ ଦେଇକିନା ଯାଇପାରସନ୍। ଏକ୍ଜାକ୍ଟଲି ମୋତେ ଆଇଡ଼ିଆ ନାଇଁ ନା, ବଟ୍ ସେନା ଇଲେକ୍ଟ୍ରିକ୍ ସ୍କୁଟର ଆରାମସେ ଯାଇପାରିବେ। ହଁ, ଏଇଟା ଷ୍ଟାର୍ଟ ହେଇଗଲା ଆମର ୟୁବାନ। Let's go. ଏନ ଷ୍ଟ୍ରଲର ଗୋଟେ ଗୋଟେ ଧରିକିନା ସବୁ ବୁଲୁଥିସନ୍ ନା, ବେଷ୍ଟ। ନା ନା ନା।
ଯାର ବେବି ଅଛି ଅବଭିୟସଲି।
ୟେସ୍, ୱିଦାଉଟ୍ ବେବି କାଁଜେ ଷ୍ଟ୍ରଲର ରଖବେ?
ସାମାନ ନେବା ଲାଗି।
ସାମାନ ନେବାର ଲାଗି ଗୋଟେ ଅଲଗା କାଣା ଚକା ଗାଡ଼ି, ଖସରା ଗାଡ଼ି, କାଁ ଗାଡ଼ି। ତମର ଲାଗି ଗୋଟେ ଘିନିଦେବି ମୁଇଁ। ହେଁ।
ଘିନିଦବ, ଘିନିଦବ।
ହଁ, ତ ଆସିଗଲୁ ଆମେ। ଇନ ନା ଚାଲବାକେ ବହୁତ ପଡ଼ସି, ତ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ତ ହି ଏକା ଯାଏସି ଯଦି ବୁଲି ଯାଉଛ ବୋଇଲେ। ଏଇଟା WC ମାନେ ୱାସରୁମ୍ ଥିସି।
କେନ୍ ବାଟେ ଯିମୁ ପାପା? ନ୍ୟୁପରଲାକ୍ ଜେଣ୍ଟ୍ରମ୍।
U5, U7।
ଇନ ସବୁ ଇନଫର୍ମେସନ୍ ଜର୍ମାନରେ ଲେଖା ହେଇଥିସି। ସୋ ନୂଆ ନୂଆ ଟିକେ ପ୍ରୋବ୍ଲେମ୍ ହଉଥିଲା, ଏବେ ଆମେ ଟ୍ରାନ୍ସଲେଟ୍ କରିଦେଲୁ। ଏଇଟା ହେଲା ଟିକେଟ୍ ମେସିନ୍। ଟା ଟା। ଆମକେ ଯିବାର ଅଛେ ହଫ୍ଟବାନହଫ, ତ ଆମେ ଇ ଟ୍ରେନ୍ ଧରମୁ। ତ
ତ ଇ ଲଗେ ଆମକେ ଯିବାର ଅଛେ ଜେଣ୍ଡଲିଙ୍ଗେନ୍ ଟୋର।
ୟେସ୍, ଆମେ ଏନ୍ତା ଆସିଲୁ।
ତ ଆମକେ ଟ୍ରେନ୍
ଧରବାକେ ପଡ଼ବା। କେନ୍ଟା, ଲାଇମର ପ୍ଲାଟ୍ସ କି ହଫ୍ଟବାନହଫ ଇ ସାଇଡ଼୍ରେ ଅଛେ।
ହଫ୍ଟବାନହଫ?
ଆଣ୍ଡ ଇଆଡ଼େ ନିଜ ନିଜର ପେଟ୍ସ ମାନକେ ଆନିକରି ଆସନ୍, ସୋ କ୍ୟୁଟ୍। ଆଉ ଆରାମସେ ଯାଇ ହେସି। ତ ଏଇଟା ହେଲା, ଆମେ ଯାଉଛୁ ହଫବାନଫରେ, ଆଉ ସେଟା ସେ ସାଇଡ଼୍ ଲାଇମର ପ୍ଲାଟ୍ସ ଅଛେ। ସୋ ଏଇଟା ହେବ 3 ମିନିଟ୍ରେ ଅଛେ।
ତ ଏଇଟା ଆମର 3 ମିନିଟ୍ରେ ଅଛେ ଟ୍ରେନ୍।
ସୋ ହେତ୍କି ବେଲେ ତକ୍ କିଛି ନାଇଁ, ଘୁମି ଘୁମି। ଆଉ ଏଇଟା ଇନ ରୁଟ୍ସ ମାନେ ଥିସି। ଆମେ ତ ନର୍ମାଲି ଗୁଗଲରୁ ଏକା, ଗୁଗଲରୁ ନାଇଁ ତ ଇନର୍ ଯେନ୍ ଆପ୍ ଅଛେ ମେଟ୍ରୋ ଲାଗି, ହେଟା ୟୁଜ୍ କରସୁଁ, ୟା ଫିର୍ ଆପଣମାନେ ଆସିକରି ଏନ୍ତା ଦେଖିପାରବେ। ଆସିକରି ନି ବୋଲେ ହେଲା ଇନ୍ସବ୍ରକର ରିଙ୍ଗ। ସୋ ଏଇଟା ବୋଧେ
ନା, 1 ମିନିଟ୍ରେ ଆସୁଛି ଆମରଟା।
ଓକେ, ଏଇଟା ସେ ଟ୍ରେନ୍ ଆସିଗଲା ନା। ଏଇଟା ଟିକେ ନୂଆ ଟ୍ରେନ୍ ମାନେ ଆଣ୍ଡ ସେଟା ଟିକେ ପୁରୁଣା ପୁରୁଣା ଟ୍ରେନ୍ ଏ। ଆହା, ଆମରଟା ବି ଆସିଗଲା। ସୋ ଇନ ଆମେ ଆସିଯାଇଛୁ ମେଟ୍ରୋ ଭିତରେ। ଏନ୍ତା ସ୍ପେସ୍ ଥିସି ଯେନ କି ଷ୍ଟ୍ରଲର ରଖି ହେବା। ଏଇଟା ଟିକେ ପୁରୁଣା ମେଟ୍ରୋ ଏ, ହେଥିର୍ ଲାଗି ତା ଡିଜାଇନ୍ ଡିଫରେଣ୍ଟ ଅଛେ, ନାହେଲେ ଦିଲ୍ଲୀ ମେଟ୍ରୋ ଲେଖେନ୍ ଏକା ଥିସି। ଆଣ୍ଡ କୁନୁ ବାବାକେ ଟିକେ ଟିକେ ନିନି ଆସିଗଲା ନା, ନିନି ଆସିଗଲା ନା ମୋ ସୁନୁ ବାବାକେ। ଠିକ ରୁଟ୍ରେ ଅଛୁ।
ଠିକ ରୁଟ୍ରେ ଅଛୁ। ଗିଜିଂ ପଲେଇ ଆସିଲା, ଗିଜିଂ ବାନହଫ।
ଗିଜିଂ, ଗିଜିଂ। ଆକ୍ଚୁଆଲି ଆମକେ ଲାଗଲା କି ଆମେ ଭୁଲ ଟ୍ରେନରେ ବସିଦେଲୁ, ବଟ୍ ଆମେ ଠିକ ଟ୍ରେନରେ ଅଛୁ।
ଏଇଟା ଆମକେ କେନ୍ ଆଡ଼େ ଯିବାର ଅଛି ନା? ଲାଷ୍ଟ ଟାଇମ୍ ସୋର ଅଛି କି ତୁମକେ?
ସେ ଟ୍ରେନ୍ କେନ ଥିଲା ନୁ?
ଟିକେ ଚାଲବାକୁ ପଡ଼ିଥିଲା ଲାଗେ ଆମକେ ଲାଷ୍ଟ ଟାଇମ୍।
ଆଚ୍ଛା, ଟ୍ରେନ୍ ହେନ ଥିଲା। ଫିର୍ ଆମେ
ର ଦେଖି ଦଉଁ ରୋଡ଼। ଏଇଟା ଆମେ ଏବେ ମେଟ୍ରୋ ଷ୍ଟେସନରୁ ଯାଉଛୁ ଏଦିକେ ଇଣ୍ଡିଆନ୍ ଷ୍ଟୋରକେ। ତ ଆଜି ୱିକେଣ୍ଡ ହେ, ତ ବହୁତ ଟିକେ ଲୋକମାନେ ବାହାରିଛନ୍ ଆଜି ରାସ୍ତାକେ। ଅଦରୱାଇଜ ବାକି ୱିକ୍ ଡେଜ୍ରେ ଲୋକମାନେ ଏତ୍କି ନେଇ ଦିସନ୍।
ଆର୍ ଇନ ରେଷ୍ଟୁରାଣ୍ଟ ନା ବାହାରେ ବସି କରି ବି ଆରାମସେ ଖାଇପାରବ ତମେ। ଦୁଇଟା ଅପସନ୍ ଥିସି। ଆମମାନଙ୍କର ଯେନ୍ତା ଢାବା ବାଗି ଖଟେ ବସିକରି ଖାଇବାରଟା ଓ ମୁଇଁ ବହୁତ ମିସ୍ କରସି।
ତ ଆମେ ଗୋଟେ ଦିନ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକେ ବି ଯିମୁ ଏ ଲଗେ।
ହଁ, ବଢ଼ିଆ ଲାଗ୍ସି।
ତ ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗଲେ ଗୋଟେ ଆପଣମାନକେ ଦେଖାମୁ।
ଓ, ଏନ ପାର୍କ ଗୋଟେ ଅଛି, କ୍ୟୁଟ୍। ଇନ ପାର୍କ ଗୋଟେ ମୁଇଁ ଦେଖିଲି, ବହୁତ ସୁନ୍ଦର ହେଇଛେ। ମୁଇଁ ଦେଖେଇ ଦେସି ଆପଣମାନକେ। ଏଇଟା ଟ୍ୟାକ୍ସି। ଫ୍ଲାୱାର ମାନେ ଆସିଗଲା ନାଇନ, ଶୀତ ମାସ ସରିଲା। ଏନ ସବୁ ଜାଗାରେ ଏନ୍ତା ଟିକେ ଟିକେ ରାସ୍ତା ମାନେ ଥିସି, ବହୁତ ବଢ଼ିଆ ରାସ୍ତା ମାନେ। ଏଣ୍ଡ ଇନ ଆପଣ ବସି ପାରିବେ। ସେନ ଗୋଟେ ଚିଲଡ୍ରେନ୍ ପାର୍କ ଅଛେ, ସବେ ସବକର ପେଟ୍ ଧରିକିନା ଯାଉଥିସନ୍। ଦାଦା କୁନୁ ବାବା କେ ନିନ୍ ପାର୍କ ସୁନ୍ଦର ହେଇଛେ।
ପାର୍କ ବଢିଆ ହେଇଛେ ନାଇଁ?
ଇ ଘୋଡ଼ା ମାନେ କମ ସୁନ୍ଦର ଦିଶୁଛେ। ଲାଷ୍ଟ ଟାଇମ୍ ଆମେ ସେ ଆଡ଼ୁ ଆସିଥିଲୁ ତ
ଇଟା ଆମକେ ଲେଫ୍ଟ ଯିବାର ଅଛି ବୋଧେ।
ନାଇଁ ଜାନି ହେଲା। ହୟ ବୋଧେ ହେନ୍ତି କାଣା ଗୋଟେ।
ହୁଁ।
ଆଚ୍ଛା, ହଁ, ତମେ ବି ବ୍ଲଗିଂ କର। ସୁନୁ ବାବା, କାନା ବୋଲୁଛ ଯେ? ଇ ଗଛ ମାନେ ଏଇଟା ପିଲକିଲା ନା, ନାଇଁ ହେଲେ ପୁରା ମରି ଯାଇଥିଲା ଏଇ ଗଛ ମାନେ।
Turn left onto Joseph Spital Strasse.
Okay, Joseph Peters Strasse। ଏଇଟା ଗୋଟେ ଗ୍ୟାସ୍ ଷ୍ଟେସନ ହେ। ଏବେ ଆମେ ଆସିଗଲୁ ନା ମେନ୍ ଷ୍ଟ୍ରିଟ୍ କେ। ଏଇଟା କାଣା ଟିକେଟ୍ ଗୋଟେ, ମୁଁ ଟିକେ ଜାଣି ନାଇଁ ପାରବାର୍, ଜର୍ମାନରେ ଲେଖା ହେଇଛେ ତ। ଓ କାଣା ଲକ୍, ଆଜି ଗ୍ରୀନ୍ ହେତେଲ ଯାଉଛେ ଖାଲି ରାସ୍ତା। ଟ୍ରାମ୍ପର ପଟରି ହେ ତ ଫିଲହାଲ ତ ୱାକ୍ ଲାଗି ଦେଇଛେ ଟ୍ରାମ୍ପ। ଓ ଟ୍ରାମ୍ପ ଗୋଟେ ଆସୁଛେ। ଓହୋ, ମତେ ଟିକେ ରନ୍ କରବାର୍ ଲାଗି ପଡ଼ବା କାଜି କି ଟ୍ରାମ୍ପ ଆସୁଥିଲା। ସୋ ଏନ୍ତା ଷ୍ଟ୍ରିଟ୍ରେ ବୁଲୁଥିସନ୍ ନିଜର। ମୁଇଁ ଭାବସି ଭିକାରୀ ଖାଲି ଆମର ଦେଶରେ ଅଛେ, ବଟ୍ ଇନ ବି ଅଛନ୍। ବା ବ୍ୟୁଟିଫୁଲ Indian store. Tudu, tudu, tudu. ଚଲୋ, Let's go. ଦେଖୁନ୍ କେତେ ସାରା ଇଣ୍ଡିଆନ୍ ବ୍ରାଣ୍ଡସ୍ ମାନେ ଅଛି। ଆଣ୍ଡ ହଁ, ଇନର୍ ସ୍ମେଲ୍ ଏକା ଏତେ ଭଲ୍ ଲାଗ୍ସି ନା, ଲାଗ୍ସି କି ଇଣ୍ଡିଆକେ ପହଞ୍ଚି ଯାଇଛୁ।
ଏଇଠି ବସେଇ ଦଉନୁ।
ୟେସ୍, ବସେଇ ଦିଅ ନା ତାକେ। ତ ଏଇଟା ଆମେ ସପିଂ କରି କରି ପଲେଇ ଆଇଲୁ ନା। ଆଣ୍ଡ କୁନୁ ବାବା ନିନି କରିଦେଲା ତ ତାକେ ଧରି ଧରିକିନା ନେଇ କରିପାରିଲୁ ନା, ସବୁ ସପିଂ ସରିଲା ନା। ଆଉ ଆଜି ଗୋଟେ ନୂଆ ଜିନିଷ ହେଲା କି ଲାଇକ୍ ଆମେ ମେଟ୍ରୋରେ ଆସିଲା ବେଲେ ଗୋଟେ ଇଣ୍ଡିଆନ୍ ଫ୍ୟାମିଲିକେ ଭେଟଲୁ, ସେମାନେ ଏମ୍ପିରଟା। କାଫି ବଢ଼ିଆ ଲାଗଲା ଭେଟିକିନା। ଆଉ ଗୋଟେ ମଜାଦାର ଜିନିଷ ଏଇଟା କି ଦୁଇ ଲୋକର ନାଁ ସେମ୍। ସବୁଆଡ଼େ ଜଙ୍ଗଲ ଜଙ୍ଗଲ ଥିସି ନା, ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍, ବଢ଼ିଆ ଲାଗ୍ସି। ଆଉ ଇନ କୁକୁ ବାବା ଶୁଇ ଦିଛେ।
ଖେଳନା ଗୋଟେ ବି। ଏଟା ସପ୍ର ବାହାରେ ଏଟା ଫୁଲ ମାନେ ଅଛେ। 3.99 ୟୁରୋଜର ଏଟା ମାନେ 4.99 ଏମିତି। କେତେ ସୁନ୍ଦର ଅଛେ ନା? ଓ, ଆମକେ ୱାକୱେ ମିଲିଗଲା। Let's go, let's go, let's go, fast, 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 fast. Okay, ଅଛେ ତା। ସିଟ୍, ରେଡ୍ ହେଇଗଲା। No issues. Red ହେଲା ପରେ ବି ଲୋକମାନେ ଅଟକି ଯାସନ୍, because ଇନ କହେସନ୍ ଯେ ଚାଲୁଥିବାର ଲୋକ ପହେଲା। କାଣା କହୁଥିଲି ଭୁଲିଗଲି। ମୁଁ କହୁଥିଲି ଇନ ନା ଆକ୍ଚୁଆଲି ରୁଲ୍ ଏଇଟା କି ସପୋଜ୍ ତମେ ରାସ୍ତାରେ ଅଛ ବେଲେ ସବୁ ଗାଡ଼ି ଅଟକି ଯାଏସି, ଆଉ ଗୋଟେ ଗାଡ଼ି ଅଟକିଲା ବେଲେ ପଛଆଡ଼େ ବାକି ଯେତେ ଗାଡ଼ି ଆସୁଛେ ସବୁ ଅଟକି ଯାଏସନ୍। ଏମିତି କେଅସ୍ ନାଇଁ କରନ୍, because accident ନାଇଁ ହଉ ବେଲା ବାଇ କରସନ୍। ଆଉ ଇ ଷ୍ଟ୍ରିଟ୍ ମତେ ବହୁତ ଭଲ୍ ଲାଗ୍ସି। ଇ ଷ୍ଟ୍ରିଟ୍ର ନାଁ କାଣା? ବଡ଼ସାନ ଷ୍ଟ୍ରାସେ, ବଡ଼ସାନ ଷ୍ଟ୍ରାସେ, ବ୍ୟାଡ ସାନର ଷ୍ଟ୍ରାସେ ହେନ୍ତି ସମଥିଙ୍ଗ କହେସନ୍, କିନ୍ତୁ ଆମେ ଦୁଇ ଲୋକ ସବୁବେଲେ ଏଟାକେ ବଡ଼ସାନ ଷ୍ଟ୍ରାସେ, ବଡ଼ସାନ ଷ୍ଟ୍ରାସେ କହୁଥିସୁଁ।
ଆଗେ ଏବେ ନେକ୍ସଟ।
ଇ ଘର ଗୋଟେ ବଡ଼ା ସୁନ୍ଦର।
ବସ୍ ନାଇଁ ନା ତ।
ବସ୍ ନାଇଁ ନା?
ନେକ୍ସଟ ଷ୍ଟପ୍।
ହଁ, ଆକ୍ଚୁଆଲି ହେଟା ଆକ୍ଚୁଆଲି ନା ବଡ଼ସାନ ଷ୍ଟ୍ରାସେ ଯେନ୍ ଅଛେ, ହେଟା ଆକ୍ଚୁଆଲି ବସ୍ ଷ୍ଟେସନ୍ ହେ। ଇନ ବସ୍ ମାନେ ଅଟକିସି ଆର୍ ଆପଣ ଯାଇପାରବେ। କେବେ ଗୋଟେ ଗଲା ହେଲେ ଯଦି ବସ୍ ହେଲେ ଆପଣମାନକେ ଦେଖାମୁ। ଆଉ ଇନ ଗୁଟେ ନା ଟିକେଟ୍ ଲାଗ୍ସି ହୋଲ୍ ଇ ଏରିଆ ଲାଗି, ଇ ଡିଷ୍ଟ୍ରିକ୍ଟ ଲାଗି। ଇ ଡିଷ୍ଟ୍ରିକ୍ଟର ନାଁ କାଣା?
ତ କାଣା ବଭାରିଆ, ବଭାରିଆ।
ବଭାରିଆ, ହଁ, ବଭାରିଆ ଡିଷ୍ଟ୍ରିକ୍ଟରେ ଗୁଟେ ଏକା ଟିକେଟ୍ ଲାଗ୍ସି। ଆମେ ତ ଦୁଇ ଲୋକର ଲାଗି ଗୋଟେ ଗୋଟେ ମାସଟା
ବଭାରିଆ ଡିଷ୍ଟ୍ରିକ୍ଟରେ ବହୁତ ସାରା ଟିକେଟ୍ ଲାଗ୍ସି, ବାକି ଆମେ ଯେନ୍ ଲଗେ ଡିଫରେଣ୍ଟ ଜୋନ୍ସ ଅଛି ମ୍ୟୁନିକରେ, M, M1, M2, M3।
ହଁ ହଁ
ତ ଆମେ ରହୁଛୁ ଏବେ M ଜୋନ୍ରେ। ତ M ଜୋନ୍ର ଯେନ୍ ଟିକେଟ୍ ଥିସି, ହେଟା ଆମେ ମନ୍ଥଲି ବାଲା ନେଇଯାଇସୁଁ। ତ ମନ୍ଥଲି ବାଲା ପଡ଼୍ସି ଟିକେଟ୍ର ପ୍ରାଇସ୍ 63.2 ୟୁରୋଜ, ଯେନ୍ଥିରେ କି M ଜୋନ୍ରେ ତମେ ସବୁ ଜାଗା କଭର କରିପାରବ।
ଯେନ୍ଟା ଆଉ କେନ୍ କେନ୍ ଜାଗାରେ, ଲାଇକ୍ ଟ୍ରେନ୍, ବସ୍, କାଣା କାଣା? ଟ୍ରେନ୍, ବସ୍, ଟ୍ରାମ୍ ତିନିଟା।
ଟ୍ରେନ୍, ବସ୍ ଆର୍ ଟ୍ରେନ୍ ଚାଲସି, ୟେସ୍।
ଟ୍ରେନ୍, ବସ୍ ଆଉ ଟ୍ରାମ୍ ନା? ହଁ।
ଆଉ ଗୋଟେ ଜିନିଷ ଅଛି ଯେ ଏବେ ମେ 1ରୁ, ତମେ ନି ଜାଣିଥିବ ଏଇଟା, ମୁଇଁ କାଲି ଦେଖିଲି ଅଫିସରେ ମୋର କଲିଗ ମାନେ କହୁଥିଲେ। ତ ଟିକେଟ୍ର ପ୍ରାଇସ୍ କମିଗଲା ନା, 49 euros.
Okay, everything.
For all the zones.
All the zone. ପୁରା ଜୋରଦାର ଶୁଇ ଦିଛେ ନା। କମ୍ବଲ ମାନେ ବି ଧରିଥିସୁଁ, ଶୁଇ ପଡ଼ଲେ ଉଡ଼େଇ ଦେ। ଏଇଟା ମେସିନ୍ ଅଛେ, ଇନ ଏନ୍ତା ହାତ ଲଗେଇକିନା କଲେ ଯେନ୍ତା କି ଗ୍ରୀନ୍ ହେଇଯାଉଛେ ଏଇଟା, ତ ଆମେ ଫଟାଫଟ ଆସିପାରମୁ। ଓକେ, ସାଙ୍ଗେ ସାଙ୍ଗେ ତମର ୱାକୱେ ଖୁଲି ଯାସି ଯଦି। ୟେସ୍, ଏଇଟା ହେଲା ଆମ ଘର।
ବ୍ୟାକ୍ ସାଇଡ୍ରେ ଅଛି।
ବିଲ୍ଡିଂର ବ୍ୟାକ୍ ସାଇଡ୍। ଆରୁ ଏଇଟା ଆମର ଘରର ଗେଟ୍।
ଏଇଟା ଆମେ ଆକ୍ଚୁଆଲି ଘରକେ ପହଞ୍ଚି ଗଲୁ ନା, ତ ଇ ଜିନିଷ ମାନେ ଯେନ୍ ଆମେ କୋହିନୂର ଯେନ୍ ଯାଇଥିଲୁ ଇଣ୍ଡିଆନ୍ ଷ୍ଟୋର୍କେ, ତ ଏଇ ଜିନିଷ ମାନେ ଆମେ ଧରିକରି ଆସିଛୁ ଏଇଟା। ଠିକ୍ ଅଛି। ତ ଏଇଟା ରାଇସ୍ ଫ୍ଲୋର୍ ଗୋଟେ ଆସିଛୁ। ଏଇଟା କେତେ ପଡ଼ଲା? ଏଇଟା ଆମାଉଣ୍ଟ 4.9 ୟୁରୋସ୍ ପାଖାପାଖି ପଡ଼ଲା। ଏଇଟା ଚିକେନ୍ ମସଲା ଧରିକରି ଆସିଛୁ, ରାଧୁନି ବ୍ରାଣ୍ଡ, କେନ୍ ବ୍ରାଣ୍ଡ ଗୋଟେ ଅଛେ। ଆଉ ଏଇଟା ଆମର
ସେଟା ନ୍ୟୁଟା ଟିକେ ଛାଡ଼ି ଦେଇଛି।
ତୁର ଦାଲ, ଏଇଟା ଯେନ୍ ଦାଲ ବନାସୁଁ। ଆର୍ ଏଇଟା ଗରମ ମସଲା ଗୋଟେ ଧରିକରି ଆସିଛୁ।
କାନ୍ଦୁଲ ବୋଲସନ୍ ଓଡ଼ିଆ।
କାନ୍ଦୁଲ ଦାଲ ହଏ, କାନ୍ଦୁଲ ଦାଲ। ଆର୍ ଏଇଟା ଚନା ଦାଲ ଗୋଟେ ଧରିକରି ଆସିଛୁ। ଏଇଟା ଆରାଉଣ୍ଡ 9 ୟୁରୋସ୍ ପଡ଼ଲା। ଆର୍ ଏଇଟା ଗୋଟେ କେକ୍ ଗୋଟେ ଅନା ହେଇଛେ, ବାବୁ ଲାଗି କେକ୍ ଗୋଟେ ଏଇଟା ଧରିଥିଲୁ, ତାକେ ଭୋକ ଲାଗଲା ଯେ। ଆଉ ଏଇଟା ସୁଇଟ୍ ପ୍ୟାକେଟ୍ ଗୋଟେ ଧରିକରି ଆସିଛୁ, ଗୁଲାବ ଜାମୁନ।
ଟାଟାଡା! ଗୁଲାବ ଜାମୁନ।
ତ ଏଇଟା ବି ଆରାଉଣ୍ଡ 4.5 ୟୁରୋସ୍ ଥିଲା। ତ ଆକ୍ଚୁଆଲି ଏଲା ଗୋଟେ ଇଣ୍ଡିଆନ୍ ସୁଇଟ୍ ଏମିତି ଦୁକାନ ନେଇ ନା, ତ ପ୍ୟାକେଟ୍ ମାନେ ଏକା ସବୁ ମିଲସି। ତ ଏଇଟା ଗୋଟେ ଧରିକରି ଆସିଛୁ। ତାପରେ ବାକି ଜିନିଷରେ ଗ୍ରୀନ୍ ଚିଲି ନେଇ ମିଲେ ଜର୍ମାନ ଷ୍ଟୋର୍ ମନ୍ତି, ତ ଇଣ୍ଡିଆନ୍ ଷ୍ଟୋରରେ ମିଲସି କଞ୍ଚା ମରିଚ।
କଞ୍ଚା ମରିଚ।
ତ କଞ୍ଚା ମରିଚ ଏଇଟା 150 ଗ୍ରାମ ପାଖାପାଖି ଧରିକରି ଆସ୍ନୁ ଏଇଟା। ଆର୍ ଆମର ଲଗେ ରାଇସ୍ ବି ସରିଯାଇଥିଲା ନା, ତ ଏଇଟା 5 କିଲୋର ଗୋଟେ ସୁନା ମସୁରୀ ରାଇସ୍ ଧରିକରି ଆସିଛୁ। ତ ଏଇଟା ଆରାଉଣ୍ଡ 12 ୟୁରୋସ୍ ଥିଲା ଇତାର ପ୍ରାଇସ୍। ଆର୍ ଇ ନର୍ମାଲି ଜର୍ମାନ ଷ୍ଟୋର୍ ମନ୍ତି ପ୍ରାୟ ମଇଦା ଏକା ମିଲସି, ତ ଆମେ ଗୋଟେ ଏଇଟା ଅଟା ଧରିକରି ଆସିଛୁ ପିଲ୍ସବରୀର। ତ ଇତାର ପ୍ରାଇସ୍ ବି ଆରାଉଣ୍ଡ 12.5 ୟୁରୋସ୍ ଥିଲା 5 କିଲୋକେ।
ଆଉ ଟାଟାଡା,
ଆଉ ଗୋଟେ ଜିନିଷ ଗୋଟେ ମିଳିଲା ଇଣ୍ଡିଆନ୍ ଷ୍ଟୋରରେ,
ସମୋସା, ସିଙ୍ଗଡ଼ା।
ସମୋସା, ଶିଙ୍ଗଡ଼ା। ଶିଙ୍ଗଡ଼ା ବି ଚାରିଟା ଧରିକରି ଆସିଥିଲୁ, ତ ଦୁଇଟା ଖେଲୁ ନା ଅଲରେଡ଼ି, ତ ଦୁଇଟା ଅଛେ।
ଦୁଇଟା ଉଡେଇ ଦେଲୁ ନା, ଆସୁ ଆସୁ ଗରମ ଗରମ।
ତ ଏଇ ଦୁଇଟା ଏଇଟା ଏବେ ଖେମୁ ଆରି। ତ ଗୋଟେ ସମୋସାକେ 1.5 ୟୁରୋସ୍ ପଡ଼୍ସି।
ହଁ, ଗୁଡ୍, ଭେରି ଗୁଡ୍ ବେଟୁ।
ତ ଏଇଟା ମାନେ ରଖି ରୁଖା ଦମା ଆରେ ଏବେ। ତ ଏଇଟା ଆରାଉଣ୍ଡ ସବୁ ଟୋଟାଲ ମିଶିକରି ଆମକେ ହେଇଗଲା 73 ୟୁରୋସ୍ ଏତ୍କି ଜିନିଷ୍କେ।
ଆଉ ଇଟା ଗୋଟେ କୁନୁ ବାବୁ ଲାଗି।
ଆଉ ପାଖେ ଗୋଟେ ଆରୁ ଗୋଟେ ଦୁକାନ ଥିଲା ୟୁରୋ ସପ୍ ବୋଲିକରି। ତ ୟୁରୋ ସପ୍ ଯାଇକରି ଆମେ କେତେ କେତେଟା ଦରକାରୀ ଜିନିଷ ମାନେ ଧରି ଆନଲୁ, ପନିଆ ପୁନି ମାନେ ଯାହା ବି ନେଇ ଥାଇ ଘରେ। ଆରେ ଏଇଟା ଗୋଟେ ଆମର ବାବା ଲାଗି ଖେଳନା ଗୋଟେ ସାନଟା।
ଆଉ ଚକୋଲେଟ୍ ଆଉ ଗୋଟେ ଘିନିଥିଲୁ ତ।
ତ ଏଇଟା ଗୋଟେ ଚକୋଲେଟ୍ ଧରିକରି ଆସିଛୁ।
ଆଉ ଗୋଟେ କୁନୁ ବାବୁ ଗୋଟେ ଦେଇଦେଲୁ, ହେନ ମିଳିଲା ଯେ ଇଣ୍ଡିଆନ ଗୋଟେ।